ମା, ରସଲତା ରସ ବନିତା।
ଆଚ୍ଛା।
ରସଗୋଲା ପରି ଲାଗୁଅଛି।
ହଁ।
ରସଗୋଲା ଖାଇଲେ ଯେମିତି ମାଧୁର୍ଯ୍ୟ ବା ମଧୁର, ତମ ବଚନ ଗୁଡାକ ସେମିତି ମାଧୁର୍ଯ୍ୟ ମା।
ଆଚ୍ଛା।
ଯେମିତି ସୁନ୍ଦର ଭାବରେ କବି ସମ୍ରାଟ କହୁଛନ୍ତି।
ହଁ।
ଆରେ ରାବଣର ପୁର ପରିତ ଶରୀର।
ଆଚ୍ଛା।
ଭୂ କହିଲେ ପୃଥିବୀ।
ପୃଥିବୀ।
ପତି ହେଲେ ରାଜା।
ରାଜା।
ଭୂ କହିଲେ ପୃଥିବୀ।
ପୃଥିବୀ।
ପତି ହେଲେ ରାଜା।
ରାଜା।
ହେଲେ ଜିମାମଣି। ହେଲେ ରାବଣର ପୁର ଦେଶ ହେଲା ସ୍ୱର୍ଣ୍ଣମୟ ଲଙ୍କା।
ଲଙ୍କା।
ରାବଣର ପୁର ସ୍ୱର୍ଣ୍ଣମୟ ଲଙ୍କା।
ଲଙ୍କା।
ହେଲେ ଲଙ୍କାର ଅଧିପତି ରାବଣ।
ରାବଣ।
ଝିମମଣି, ହେଲେ ରାବଣର ପୁର ଲଙ୍କା ପରି ତମର ସୁନ୍ଦର ଶରୀର।
ଆଚ୍ଛା।
ସୁନାଟା ଯୋଉ ପ୍ରକାର, ଜେମାମଣିର ଶରୀରଟା ସେଇ ପ୍ରକାର।
ଆଚ୍ଛା।
କାହିଁକି ଜାଣିଛୁ?
କାହିଁକି?
ତମ ମାନଙ୍କୁ କନ୍ୟା ରତ୍ନ ବୋଲି କୁହାଗଲା।
ହଁ।
ଜାଣିଛୁ ନା ମା? ହେଲେ ର ଚାଲିଗଲା, ର ଚାଲିଗଲା, ସ ଆସିବ।
ସ।
କେମିତି ଆସିବ ଟିକେ ଲକ୍ଷ୍ୟ କର।
କେମିତି?
ସୁନ୍ଦର ଗଜେନ୍ଦ୍ର ଗମନା ସୁରମଣି ହୋଇଲେ ଗଣା। ସୁନ୍ଦର ଗଜେନ୍ଦ୍ର ଗମନା ସୁରମଣି ହୋଇଲେ ଗଣା। ଆରେ ସୁଦୂର ବିଦେଶୀ ଦେଖି ମଦାଳସୀ ସ୍ୱର ସ୍ୱର ପାଶେ ହେଉଛି ବଣା। ରସଲତା ରସ ବନିତା ରସଗୋଲା ପରି ଲାଗୁଅଛି ରେ ରସଲତା ରସ ବନିତା। ଏ ମା, ପନ୍ତିରୁହ ପରି ତା ମୁଖ ପରି ଦେଖି ହେଲେ ବିମୁଖ। ପନ୍ତିରୁହ ପରି ତା ମୁଖ ପରି ଦେଖି ହେଲେ ବିମୁଖ। ଆରେ ପୋକ ବିମ୍ବା ପରି ଅଖର ତ ହରି ପରଘୃତ ପରି ଭାସୁଅଛି ରେ ରସଲତା ରସ ବନିତା ରସଗୋଲା ପରି ଲାଗୁଅଛି ରେ ରସଲତା ରସ ବନିତା।
ଗୁଆଘିଅ ନଖ ବଳିତା ସଜେଇ ଦେ ବଉଳ, ଗୁଆଘିଅ ନଖ ବଳିତା ସଜେଇ ଦେ ବଉଳ, ପାଖେଇ ଆସୁଛି ଜାଗର ରାତି, କପିଳାସ ଜାଳିବି ବତି, ପାଖେଇ ଆସୁଛି ଜାଗର ରାତି, ଯିବି କପିଳାସ ଜାଳିବି ବତି, ଏବେଠୁ ହେଲାଣି ମନ ଚଞ୍ଚଳ, ସଜେଇ ଦେ ବଉଳ, ଗୁଆଘିଅ ନଖ ବଳିତା ସଜେଇ ଦେ ବଉଳ, ସଜେଇ ଦେ ବଉଳ।
କହିଦେବେ ଆଜ୍ଞା।
ଇଏ ରସଗୋଲା ପରି ଲାଗୁଅଛି ହେ ରସଲତା ରସବତୀ।
ମା, ତମେ କିଏ ସେ? କଣ ତୁମର ପରିଚୟ?
ଆଚ୍ଛା।
ନାମ, ଗ୍ରାମ, ଘର ଦ୍ୱାର, ଏଣ୍ଡି ପିଣ୍ଡା, ପାଳଗତ ଚକି, ମଥା ତୁଳି, ତମ ନଙ୍ଗଳ କଣ୍ଟି, ତମ କ୍ଷୀର ଠେକି, ସବୁ ଗୁଡାକ ଅର୍ଜୁନର ଆଜ୍ଞା ହେଇଛି। ସବୁ ଯାକ ଖୋଲିକିରି କହିଦିଅ ଲୋ ଝିଅ।
ହେଲେ ପୁରା ଖୋଲି ଖୋଲି କହିବୁ?
ମା ମୋର, କହିଦିଅ।
କହିଦଉ।
ହଁ।
ଏ, ଖୋଲେ।
ଏ, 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 ତୁମ ମାନଙ୍କର ମସ୍ତକରେ କଣ ଅଛି କି ମା?
ଗୋବର।
ଗୋବର। ସେଥିପାଇଁ ଖତ ଗଦା କଲଣି ଲୋ ଝିଅ ମୋର।
ହେଲେ ଦୂତ, ଯଦି କହିବୁ ବା ତମେ ଆମକୁ କଣ ଦବ?
ହଁ। ଏ ମା, ମୋ ପାଖରେ କଣ ଅଛି ଲୋ ଦେବୀ?
ତମ ପାଖରେ ସବୁ ଅଛି।
ସବୁବେଳେ କଣ ସବୁ?
ଆରେ ଏ ଯାକ ସବୁ ଅଛି।
ଏଗୁଡାକ ମୋର 5 ଲକ୍ଷ ଟଙ୍କା।
ଯିଏ ଲୋଭ କଲା ସେ ଗଲା।
ସେ ଗଲା।
ହେଲେ
ଏଗୁଡାକ 5 ଲକ୍ଷ ଟଙ୍କା, ଯିଏ ଲୋଭ କଲା ସେ ଗଲା।
ହେଲେ ଦୂତ, ପୁରା ଖୋଲି କହିବୁ?
ହଁ।
ସବୁ ପରିଷ୍କାର ଭାବରେ କହିଦିଅ।
ତମେ ମଝିକୁ ଆସ।
କହ ମା।
ଶୁଣ ଶୁଣ ଦୂତ ଭଲା, ମୁଁ କହୁଛି ଭଲା।
ମୁଁ କହୁଛି ଭଲା।
ଆମେ ଦି ଜଣ କେସ୍ ହେଲେ, ଆମେ ଦି ଜଣ କେସ୍ ହେଲେ ତୁମ ବୋପାର କଣ ଗଲା?
କିଏ ଶୋଇଲେ? ଯଦି ଯିବ ମୋର ଯିବ, ଯଦି ଯିବ ମୋର ଯିବ। ତୋ ବୋପାର ଯାଉ, ତୋ ବୋପାର ଯାଉ। ଆଇଲୋ ଝିଅ, ତମେ କହିବାଟା ସତ ଲୋ ମା। କାହିଁକି ଜାଣିଛ? ବାପାର ଯିବ ବୋଲି କହିଲ। ନିଶ୍ଚୟ ଜଣେ ପୁଅ ମଦ ଖାଇକିରି ଦାଣ୍ଡରେ ଗଡୁଥିବ, ଲୋକମାନେ କହିବେ ଏ ପୁଅଟା କାର ରେ? ଭୁଲ କହିଲ ମା, ଏ ପୁଅଟା ବାଲ୍ମୀକି ଗୌଡ଼ର ପୁଅ ରମେଶ ପ୍ରଧାନ। ହଁ, ବାଲ୍ମୀକି ଗୌଡ଼ ରମେଶ ପ୍ରଧାନ। କାହିଁକି ହେଲା? ଆଙ୍କ ମାକୁ କଲେଜରେ ଭଲ ପାଉଥିଲି, ଆଉ ଆଙ୍କ ମାକୁ। ହଁ, ହେଲେ ଝିଅ, ହେଲେ ତାଙ୍କ ମାକୁ ବିବାହ ହେଲି, ତାଙ୍କର ପ୍ରଧାନ ରହିଗଲି, ମୁଁ ଆମର ଗୌଡ଼ରେ ରହିଗଲି। ଆଉ ସେଦିନ ଚଲେଇଛୁ ଆଉ। ହଁ,
ଆମେ ଯେପରି କହିଲୁ ତୁମେ ମଧ୍ୟ ଯାଇକି ସେପରି କୁହ।
କହିବାକୁ ପଡିବ। ଠିକ ଅଛି ଆଜ୍ଞା। ପିଲାମାନେ କଣ କରୁଛନ୍ତି ଶୁଣନ୍ତୁ। ଶୁଣାରେ ଦୂତ ଶୁଣ ତୁମେ ଭଲା, ଶୁଣାରେ ଦୂତ ଶୁଣ ତୁମେ ଭଲା, ଆମ୍ଭେ କିଏ ହେଲେ ତୋ ବୋପାର କଣ ଗଲା?
ଆଉ ଥରେ ବୁଝି ଆସିଲା।
କୋଉ ମୁହଁରେ ଯିବି? କୋଉ ମୁହଁରେ?
ଇଏ ହଉଛି ଲାଞ୍ଚ।
ନାଞ୍ଚ
ଦିଅ, ତାପରେ ବୁଝ।
ବୁଝିଦେବି। ଆହା, ଶିଷ୍ୟ ବୁଝିଦେବି ନା। ହେଲେ ମା, ଗୋଟେ କଥା କହିବି ମା। ମାଷ୍ଟେ, ଆମ ରଙ୍ଗମଞ୍ଚକୁ ତ ଦୁଇ ଜଣ ଝିଅ ଆସିଛନ୍ତି, ଦୁଇ ଜଣ ନାରୀ ଆସିଛନ୍ତି।
ହଁ। ହଁ।
ଏମାନେ କୋଉ ପ୍ରକାର ଲାଗୁଛନ୍ତି ଜାଣିଛ?
କୋଉ ପ୍ରକାର?
ଅତି ସୁନ୍ଦର। ମୋର ବାପାଙ୍କର କଥା ଗୋଟେ ରହୁ। ସାହିତ୍ୟିକ ବଚନ ବର୍ତ୍ତମାନ ଆରମ୍ଭ ହବ। ନାରୀ କୂଳରେ ମର୍ଯ୍ୟାଦା ରହିବ, ମାନବିକତା ରହିବ, ସମ୍ମାନ ରହିବ। ମାରେ, ସୁଭଦ୍ରା ପରିଣୟ କାବ୍ୟ, ସୁଭଦ୍ରା ପରିଣୟ କାବ୍ୟ ସ ଅନୁପ୍ରାସ, ଲେଖକ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। କେମିତି କହୁଛନ୍ତି?
କେମିତି?
ତମ ଜଣ ଦୁଇ ଜଣଙ୍କୁ ଲକ୍ଷ୍ୟ କରି କହୁଛନ୍ତି।
ହଁ, ଟିକେ ରୁହ। ସୁଧୀ ଦର୍ଶକ ସମାଜ ବିଶେଷ।
ଅଛି ଜେମାମଣିଙ୍କର ରୂପଟା କୋଉ ପ୍ରକାର ହେଇଛି ଲକ୍ଷ୍ୟ କରିବେ।
କିପରି?
ସର୍ପପୁରେ ଯାଇ ପର୍ବତ କହିଲେ ମହିଜାତ ହେମ ମଞ୍ଜରୀ, ସୁଗନ୍ଧବତୀ ସହିଚାରେ ଦଳିତ ପତ୍ରାବଳୀରେ କି ମାଧୁରୀ ସଫୁଲ କହି ପୁଣି ଫୁଲ ଏତେକ ସଫୁଲ। ଲକ୍ଷ୍ୟ କରିବା ଆଜ୍ଞା, ଲକ୍ଷ୍ୟ କରିବେ, ଲକ୍ଷ୍ୟ କରିବେ ଆଜ୍ଞା। ଆଜ୍ଞା, ସର୍ପପୁରେ ଯାଇ ପର୍ବତା କହିଲେ ମହିଜାତ ହେମ ମଞ୍ଜରୀ।
ହଁ। ମହିଟା ତ ହେବ ମଞ୍ଜରୀ। ଆଚ୍ଛା।
ସର୍ପଙ୍କ ପୁରଦେଶ ହେଲା ପାତାଳ, ସର୍ପର ପୁର ହେଲା ପାତାଳ, ଅତଳ, ସୁତଳ, ବିତଳ, ତଳାତଳ, ରସାତଳ, ମହାତଳ, ତାପରେ ପାତାଳ ପୁର।
ହଁ। ଆଚ୍ଛା। ଆଚ୍ଛା।
ପାତାଳ ପୁରର ରାଜା ହେଲେ ବାସୁକୀ।
ବାସୁକୀ।
ବାସୁକୀ ରାଜାଙ୍କ ନିକଟରେ ପର୍ବତା ଋଷି ଗୋଟିଏ ପଦ କହିଲେ, ମହାରାଜ, ଆଉ ମହିଜାତ ହେମ ମଞ୍ଜରୀ।
ହଁ। କଣ କହିଲେ?
ମହି କହିଲେ ପୃଥିବୀ, ହେମ କହିଲେ ସୁବର୍ଣ୍ଣ, ମଞ୍ଜରୀ କହିଲେ ଲତା।
ଆଚ୍ଛା। ହଁ। ଆଚ୍ଛା।
ପୃଥିବୀରେ ଗୋଟେ ସୁନାର ଲତା ଜନ୍ମ ହେଇଛି, ସୁନାର ଲତା ଜନ୍ମ ହେଇଛି।
ହଁ। ଜନ୍ମ।
ହେଲେ କଣ ହେଇଛି ରେ ମା?
କଣ?
ଆରେ ପତ୍ରାବଳୀରେ କି ମାଧୁରୀ।
ହଁ।
ଦ୍ୱିତୀୟ କୃଷ୍ଣ ମହାପ୍ରଭୁ ତା ପତ୍ର ଗୁଡାକ ଅତି ମନୋରମ ହେଇଛି।
କୁହନ୍ତୁ। ହଁ, କିପରି?
ଗୋଟିଏ ଲତାରେ ଗୋଟିଏ ପ୍ରକାର ପତ୍ର ପ୍ରସ୍ଫୁଟିତ ହେବାର ଜାଣିଛ, କିନ୍ତୁ ସୁନାର ଲତାରେ ତିନିଟା ପତ୍ର
ହଁ। କାଇଁ ହଁ। କାଇଁ ଲତା କେମିତି କାଇଁ ଦେଖାଇଲୁ?
ଜାଣିପାରୁନାହାନ୍ତି ନା ଆଜ୍ଞା? ଏଇ ଯୋଉ ନାରୀ କୁଳର ମର୍ଯ୍ୟାଦା, ଇଏ ହଉଛି ଆଜ୍ଞା, ଇଏ ହଉଛି ଗୋଟେ ସୁନାର ଲତା।
ହଁ। ସୁନାର ଲତା।
ଏ ଝିଅଟି ହେଇଛି ଗୋଟେ ସୁନାର ଲତା।
ଆଚ୍ଛା। ହଁ।
ପତ୍ରାବଳୀରେ କି ମାଧୁରୀ, ତିନିଟା ପତ୍ର ଫୁଟିଛି।
ମାଧୁରୀ। କାଇଁ?
ଶୁଣିବେ?
ହଁ।
ଏକ ହେଲା ଚୁତ ପତ୍ର, ଦୁଇ ହେଲା ରମ୍ଭା ପତ୍ର, ତିନି ହେଲା ମୁଖ ପତ୍ର।
ଆଚ୍ଛା। ହଁ। ଆଚ୍ଛା।
ଚୁତ କହିଲେ ଆମ୍ବ, ଆମ୍ବ ପତ୍ର ପରି ଜେମାମଣିର ହସ୍ତ ଦୁଇଟି, ହସ୍ତ ଦୁଇଟି ଆମ୍ବ ପତ୍ର ପରି ଦେଖନ୍ତୁ ଆଜ୍ଞା।
ଆମ୍ବ। ଆଚ୍ଛା। ହଁ।
ଚୁତ ପତ୍ର, ରମ୍ଭାପତ୍ର, ସୁତପତ୍ର, ଆମ୍ବ ପତ୍ର ପରି ଜେମାମଣିର ହସ୍ତ ପାପୁଲି।
ରମ୍ଭାପତ୍ର। ଆଚ୍ଛା ଆଚ୍ଛା।
ରମ୍ଭାପତ୍ର, ରମ୍ଭା କହିଲେ କଦଳୀ, କଦଳୀ ପତ୍ର ପରି ପୃଷ୍ଠ ଦେଶ।
ରମ୍ଭାପତ୍ର।
କାହିଁକି ମା, ପୃଷ୍ଠ ଦେଶଟା କଦଳୀ ପତ୍ର ପରି ହେଇଛି,
ଭାଇ, ଏ ଦେଖୁଛ ନାଇଁ?
ବୁଝିପାରିଲେ? ଚୁତପତ୍ର, ରମ୍ଭାପତ୍ର, ମୁଖପତ୍ର।
ମୁଖପତ୍ର।
ଜେମାମଣିର ମୁଖଟି, ଜେମାମଣିର ମୁଖଟି ପଦ୍ମପତ୍ର ପରି ହେଇଛି ଆଜ୍ଞା, ବୁଝିପାରିଲେ?
ଆଚ୍ଛା ଆଚ୍ଛା।
ତିନି ପ୍ରକାର ପତ୍ର ଫୁଟିଛି, ସୁନାର ଲତା ହେଇଛି। ଆଉ କଣ ହେଇଛି ଲକ୍ଷ୍ୟ କର।
ଆଉ କଣ ହେଇଛି?
ସରରୁଆ ଚମ୍ପା କୁମୁଦ ପାଟଳି ନିଆଳି ଶିରିଷ ଅଶୋକ ସଫଳ ଅମ୍ବ ଡାଳିମ୍ବ ବିମ୍ବ ଦକ୍ଷା ତୁମ୍ବି ନାରଙ୍ଗ ମାତୁଳଙ୍ଗ ସୁଜନେ ମହାଭୂତ କଥା ଏହି ସୁଜନେ। ଆଜ୍ଞା, ସାତ ପ୍ରକାର ଫୁଲ ଫୁଟିଛି ଗୋଟିଏ ଲତାରେ, ସାତ ପ୍ରକାର ଫୁଲ।
ଆଚ୍ଛା ଆଚ୍ଛା। କଣ କଣ?
କଣ କଣ ଫୁଲ ଜାଣିଛ? ସରରୁହ ଚମ୍ପା କୁମୁଦ ପାଟଳି ନିଆଳି ଶିରିଷ ଅଶୋକ।
କୁମୁଦ ଅଶୋକ।
ଆଜ୍ଞା, ସାତ ପ୍ରକାର ଫୁଲ ଫୁଟିଛି, ଲକ୍ଷ୍ୟ କରନ୍ତୁ।
ଆଚ୍ଛା ଆଚ୍ଛା।
ସରରୁହ କହିଲେ ପଦ୍ମ, ପଦ୍ମ ଫୁଲ ପରି ଜେମାମଣିର ବିକଶିତ ମୁଖ।
ପଦ୍ମ। ଆଚ୍ଛା ଆଚ୍ଛା।
ସରରୁହ ଚମ୍ପା ଆଜ୍ଞା, ଶ୍ଵେତ ପଦ୍ମ ପରି ମୁଖଟି ଦେଖୁଛ ଆଜ୍ଞା?
ଆଚ୍ଛା। ହଁ।
ଚମ୍ପା
ତୁ କହିଲୁ କଣ ମୁଖଟା ହେଲା ପଦ୍ମ ଫୁଲ, ତା ନାଡ଼ କାଇଁ?
ଶ୍ଵେତ ପଦ୍ମ ପରି। ଆଜ୍ଞା, ନାଡ଼ଟା ଆପଣ ଜାଣିପାରୁନାହାନ୍ତି କାହିଁକି ମା? କାହିଁ ନାଡ଼ କେମିତି?
ନାଡ଼ କଣ ଏଇଟା?
ହଁ, ଦେଖନ୍ତୁ ଆଜ୍ଞା, କୃଷ୍ଣ ସରରୁହ ଚମ୍ପା, ଚମ୍ପା ଫୁଲ ପରି ଅଙ୍ଗୁଷ୍ଠି ଦେଖନ୍ତୁ, ଚମ୍ପା ଫୁଲ ପରି ଅଙ୍ଗୁଷ୍ଠି।
ହାତ। କୁମୁଦ। ଆଚ୍ଛା। ଆଚ୍ଛା ଆଚ୍ଛା।
ସରରୁହ ଚମ୍ପା କୁମୁଦ, କୁମୁଦ କହିଲେ କଇ, କଇ ଫୁଲ ପରି ଜେମାମଣିର ମୁଖଟି, ହସଟି ଆଜ୍ଞା, କଇ ଫୁଲ ପରି ଜେମାମଣିର ହସଟି, ବୁଝିପାରିଲେ?
ଆଚ୍ଛା ଆଚ୍ଛା ଆଚ୍ଛା।
ହଁ, ହେଲେ ଆଜ୍ଞା ହସଟି କେମିତି ଦର ଫୁଟା କଇ ପରି ଆଜ୍ଞା। ସରରୁହ ଚମ୍ପା କୁମୁଦ ପାଟଳି, ପାଟଳି ଫୁଲ ପରି ଜେମାମଣିର ଆଜ୍ଞା କର୍ଣ୍ଣ ଦୁଇଟି ଦେଖନ୍ତୁ, କର୍ଣ୍ଣ ଦୁଇଟି ପାଟଳି ଫୁଲ ପରି ହେଇଛି।
ପାଟଳି। ଆଚ୍ଛା ଆଚ୍ଛା।
ପାଟଳି ନିଆଳି, ନିଆଳି ଫୁଲ ପରି ନଖବନ୍ଦି ଦେଖନ୍ତୁ, ଦେଖ ନିଆଳି ଶିରୀଷ, ଶିରୀଷ କହିଲେ ସୋରିଷ ଫୁଲ, ସୋରିଷ ଫୁଲ ପରି ଜେମାମଣିର ଦେହର ବର୍ଣ୍ଣ।
ଆଚ୍ଛା।
ଶିରୀଷଙ୍ଗୀ, ଶିରୀଷଙ୍ଗୀ, ଶିରୀଷ ଅଶୋକ, ଅଶୋକ କଢି ପରି ଜେମାମଣିର ପାଦର ଅଙ୍ଗୁଠି ଦେଖନ୍ତୁ ଆଜ୍ଞା, ପାଦ ଆଙ୍ଗୁଠି ଦେଖିପାରିଲେ?
ଆଚ୍ଛା ଆଚ୍ଛା। ଆଚ୍ଛା ଆଚ୍ଛା।
ଦେଖିପାରିଲେ ନା? ହେଲେ ସାତ ପ୍ରକାର ଫୁଲ ଫୁଟିଛି, ସାତ ପ୍ରକାର ଫଳ ଫଳିଛି।
ଆଚ୍ଛା, କଣ କଣ?
ଶୁଣିବେ?
ହଁ।
ସଫଳ ଅମ୍ବ ଡାଳିମ୍ବ ବିମ୍ବ ଦକ୍ଷ ଚମି ନାରଙ୍ଗ ମାତୁଳଙ୍ଗ ସାରଙ୍ଗ ଖଣ୍ଡନ ଚକର ମୟୂର ଶୁକ କପଟ ହଂସ ସଙ୍ଗ ସୁଜନେ ମହାଦ୍ଭୁତ କଥା ଏହି ସୁଜନେ। ଆଜ୍ଞା, ଗୋଟିଏ ଲତାରେ ସାତ ପ୍ରକାର ଫଳ ଫଳିଛି।
ଆଚ୍ଛା।
ଗୋଟିଏ ଲତାରେ ଗୋଟିଏ ପ୍ରକାର ଫଳ ଫଳିବାର ଆପଣମାନେ ଜାଣିଛନ୍ତି, କିନ୍ତୁ ଗୋଟିଏ ଲତାରେ ସାତ ପ୍ରକାର ଫଳ। ସଫଳ, ଆମ୍ବ, ଡାଳିମ୍ବ, ବିମ୍ବ, ଦ୍ରାକ୍ଷା, ତୁମ୍ବି, ନାରଙ୍ଗ, ମାତୁଲଙ୍ଗ।
ଆଚ୍ଛା ଆଚ୍ଛା।
ଆଜ୍ଞା, ସଫଳ କହିଲେ ଆମ୍ବ, ଆମ୍ବ ପରି ଜେମାମଣିର ଗଣ୍ଡମଣ୍ଡଳ ଦେଖନ୍ତୁ, ଆମ୍ବ ପରି ଗଣ୍ଡମଣ୍ଡଳ।
ଆମ୍ବ। ଆଚ୍ଛା ଆଚ୍ଛା।
ସଫଳ ଆମ୍ବ, ଡାଳିମ୍ବ, ଡାଳିମ୍ବ ବୀଜ ପରି, ଡାଳିମ୍ବ ବୀଜ ପରି ଜେମାମଣିର ଦନ୍ତ ଗୁଡାକ ଦେଖ, ଦାନ୍ତ ଗୁଡାକ ଡାଳିମ୍ବ ବୀଜ ପରି ଦେଖାଯାଉଛି,
ଡାଳିମ୍ବ।
ଫାଷ୍ଟ ନମ୍ବର ଆଣିଥିଲା ମିନି, ମୁଁ ତାପରେ।
ବୁଝିଲା? ହେଲେ ଆଜ୍ଞା ଡାଳିମ୍ବ, ବିମ୍ବ, ବିମ୍ବ କହିଲେ ପାଚିଲା ଦରଡା, ପାଚିଲା ଦରଡା ଯୋଉ ପ୍ରକାର ଜେମାମଣିର ଓଠଟି ସେଇ ପ୍ରକାର। ପାଚିଲା ଦରଡା ପାଚିଲେ ଯେମିତି ଲାଗୁଛି, ଜେମାମଣିର ଓଠଟି ସେଇ ପ୍ରକାର ଲାଗୁଛି।
ହେଲେ ସୁଧୀ ଦର୍ଶକ ସମାଜ ବିଶେଷ।
ହେଲେ ଆଜ୍ଞା, ଗୋଟିଏ ଲୋକର 32 ଗୋଟି ଦାନ୍ତ ଥିବାର ଆବଶ୍ୟକ।
ଆଚ୍ଛା।
ଗୋଟେ ମଣିଷ ଯେତେବେଳେ ଜନ୍ମ ହେଇଛି, ତାଙ୍କର ଦାନ୍ତ ସଂଖ୍ୟା ହଉଛି 32। 31 କାହିଁକି ହେଲାନି? 34 କାହିଁକି ହେଲାନି? 35 କାହିଁକି ହେଲାନି?
ବଡ ପାଟି ହବ ବୋଲି ହେଲାନି।
କଣ ହେଲା ଲୋ ମା?
ପାଟି ବଡ ହେଇଯିବ ବୋଲି ହେଲାନି।
ବଡ ହେଇଯିବ ବୋଲି ହେଲାନି, 32 ଜାଗା ହେଲା।
କାହିଁକି ହେଲା?
କାହିଁକି ହେଲା ଲୋ?
ଛୋଟ ପାଟି।
ଛୋଟ ପାଟି। ତମେ ମା କିଛି ଜାଣିନନି ମା, କହୁଛି 32 ଗୋଟି ଦାନ୍ତ କାହିଁକି ହେଲା?
କାହିଁକି?
ଲକ୍ଷ୍ୟ କରିବ, ଗୋଟିଏ ପଦ ଆମର ନଦିଆ ନବଦ୍ୱୀପରୁ ଆସିବ। ବଙ୍ଗଦେଶରେ ନଦିଆ ନବଦ୍ୱୀପରେ ଚୈତନ୍ୟ ଜନ୍ମ ହେଇଥିଲେ। ସେଇ ଚୈତନ୍ୟଙ୍କର ଗୋଟେ ମହାତ୍ମା ମୁଁ କହୁଛି, ଲକ୍ଷ୍ୟ କର।
କଣ?
କେମିତି 32 ଗୋଟି ଦାନ୍ତ ହେଲା?
କେମିତି?
ବ୍ରଜେ ରାମ କୃଷ୍ଣ ହେଲେ ବେନି ଦୁଇ ଭାଇ, ହରେ କୃଷ୍ଣ ହରେ ରାମ ନିତାଇ ଗୌରୀ। ହରେ କୃଷ୍ଣ ହରେ ମଣିମା, ନଦିଆ ନବଦ୍ୱୀପରେ ଭଗବାନ କୃଷ୍ଣ ଚୈତନ୍ୟ ନିତାଇ ନାମରେ ଜନ୍ମ ହେଲେ। କଳୁ କଳୁଷ ବିନାଶ ପାଇଁ, ପାପାର ଭାରା ଉତ୍ସର୍ଗ କରିବା ପାଇଁ ସେଇ ଭଗବାନ କଣ କଲେ ଜାଣିଛୁ? ଗୋଟିଏ ମହାମନ୍ତ୍ର ପ୍ରଚାର କଲେ।
ଆଚ୍ଛା।
ମହାମନ୍ତ୍ରଟା କଣ ଆଜ୍ଞା?
କଣ?
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଆଜ୍ଞା, ବାପାଙ୍କର ଦ୍ୱାରଦେଶରେ ପ୍ରଥମରେ ଆମେ ନାଟକ ତିଆରି କରିବା ପାଇଁ, ନାଟକ ପରିଚାଳନା କରିବା ପାଇଁ ରଙ୍ଗମଞ୍ଚଟା ତିଆରି କରିଥିଲେ। ସେ ବାବୁମାନେ ସଂକୀର୍ତ୍ତନ କରୁଥିଲେ, ମହାମନ୍ତ୍ର ଉଚ୍ଚାରଣ କରୁଥିଲେ। ସେ ମହାମନ୍ତ୍ରରେ ବହୁତ ସ୍ୱାର୍ଥ ଅଛି। ସେଇ ମହାମନ୍ତ୍ରରେ ବହୁତ ସ୍ୱାର୍ଥ ଅଛି ଆଜ୍ଞା। ହେଲେ ମହାମନ୍ତ୍ର କେମିତି ହଉଛି? ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଝିମମଣି, 4 ଇଣ୍ଟୁ 4, 4 ଗୁଣନ 4, 4 ଗୁଣନ 4 କେତେ ଲୋ ଝିଅ? 4 ଗୁଣନ 4 16 ରେ ମା। ମୁଁ ତମକୁ ଗୁଣନ କହିଲି, 4 ଗୁଣନ 4 16।
16।
ସାମନ୍ତାନୀ ଝିଅ, 16 ଇଣ୍ଟୁ 2, 16 ଇଣ୍ଟୁ 2 କେତେ ହେଲା ନା ମା? 32। ହେଲେ ଦାନ୍ତ ସଂଖ୍ୟା କେତେ? 32। ମହାମନ୍ତ୍ର ସଂଖ୍ୟା କେତେ? 32। ଗୋଟିଏ ଦନ୍ତରେ ଗୋଟିଏ ମନ୍ତ୍ର ବନ୍ଧନ ହେଇକି ଅଛି। ଡାଳିମ୍ବ ଦନ୍ତି, ବୁଝିଲ? ଡାଳିମ୍ବ ଦନ୍ତି, ତୁମ୍ବି ନାରଙ୍ଗ। ଜେମାମଣିଙ୍କର ଆଜ୍ଞା ନାଉ ତୁମ୍ବା ପରି ପିଚା ଦୁଇଟି, ବୁଝିପାରିଲେ? ନାଉ ତୁମ୍ବା ପରି ପିଚା ଦୁଇଟି। ସଫଳ ଅଙ୍ଗ ଡାଳିମ୍ବ, ବିମ୍ବ, ଦ୍ରାକ୍ଷା। ଦ୍ରାକ୍ଷା କୋଳି ଖାଇଲେ ମିଠା ଲାଗେ, ଦ୍ରାକ୍ଷା କୋଳି ଖାଇଲେ ମିଠା ଲାଗେ। ଜେମାମଣିଙ୍କର ବଚନଟା ଆଜ୍ଞା ମିଠା ଲାଗୁଛି। ଶୁଣିବ, ଦେଖିବ ସାମନ୍ତିନୀ ମା।
ପ୍ରତିହାର।
ଦେଖିଲା, ପେଟ ପୁରି ଯାଉଛି ଆଜ୍ଞା, ଆଉ ଖାଇବାକୁ ପଡିବନି। ମୁଁ ଆଉ ଖାଉଛି କି? ଇଏ ତ ଦି ତିନି ଥର ଡାକିଦେଲେ ମୋ ପେଟ ପୁରି ଯାଉଛି। ଆଉ ସୁଷମ ଭାଇ, ମୁଁ ଆଉ ଖାଉନି, ବୁଝିଲା? ତୁମ୍ବି ନାରଙ୍ଗ, ନାରଙ୍ଗ କହିଲେ କମଳା। ଆରେ କମଳା ପରି କୁଚ ଯୁଗଳ, କମଳା ପରି କୁଚ ଯୁଗଳ, ତୁମ୍ବି ନାରଙ୍ଗ ମାତୁଲଙ୍ଗ। ମାତୁଲଙ୍ଗ କହିଲେ ଟଭା, ଟଭା ପରି ଖୋସାଟି। ଦେଖନ୍ତୁ ଆଜ୍ଞା, ପିଲାମାନେ ଆଉ ଖୋସା ବାନ୍ଧୁନାହାନ୍ତି। ମୋ ପିଲା କେମିତି ବାନ୍ଧିଛି ଦେଖି ଦେଖ, ଟଭା ପରି ଖୋସା, ତୁମ୍ବି ନାରଙ୍ଗ ମାତୁଲଙ୍ଗ, ବୁଝିପାରିଲେ? ଆପଣଙ୍କ ରଙ୍ଗମଞ୍ଚକୁ କେମିତି ଝିଅଟା ଆସିଛି? ଆଉ ଗୋଟେ ପଦ ପଚାରି ଦଉଛି ଆଜ୍ଞା, ଟିକେ ଲକ୍ଷ୍ୟ କରନ୍ତୁ, ହେଲା କି?
ଆଚ୍ଛା, କହ।
ଏ ସୁନା ଗୋରି ସୁନା ମରନା।
ଆଚ୍ଛା।
କହ କାହା ନାରୀ ଲାଜେ ରହନା, ସୁନା ଗୋରି ସୁନା ମରନା, କହ କାହା ନାରୀ ଲାଜେ ରହନା, ସୁନା ଗୋରି ସୁନା ମରନା।
ତୋର ଯାଉଛେ ଗଡ଼ି। ଯଦି ପଢୁ ବିଏ, ଯଦି ପଢୁ ଏମେ ବିଏ ତ ହୋ, ଯଦି ପଢୁ ଏମେ ବିଏ ତ।
ଏ ମା, ସତ କରି କୁହ ନବୀନା, ସତ କେବେ ଲୁଚି ରହେ ନା। ସତ କରି କୁହ ନବୀନା, ସତ କେବେ ଲୁଚି ରହେ ନା।
ଲାଲ ଗୁଲାପି ଲାଲ ଗୁଲାପି
ସାମନ୍ତନୀ ଝିଅ, ଏ ମା, ଅର୍ଜୁନଙ୍କର ଆଜ୍ଞା ହେଇଛି।
ଆଚ୍ଛା।
ଆରେ ନାମଗ୍ରାମ ବିଶ୍ୱ ବସ୍ତୁ କହିଦେ ରେ ମା, କହିଦେ।
ପ୍ରତିହାର।